ମୁଁ ବିଲକୁଲ ଉଠି ପାରୁନି। ମୋର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିଛି। ମୋର ପୁରା ଶରୀରରେ ଘା ହୋଇଯାଇଛି। ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ବଞ୍ଚିବାକୁ ଚାହେଁ, ହେଲେ ମୁଁ ଚାଲି ବୁଲି ପାରୁନି। ଆଉ ଏ କଷ୍ଟ ମୁଁ ସହିପାରୁନି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ ଭଲ କରିଦିଅ, ନହେଲେ ମୋତେ ମାରିଦିଅ। ପିଲାଟି ବେଳୁ ବହୁ ଯନ୍ତ୍ରଣା ସହିଛି ମୋ ମା ମଲା ଦିନରୁ, କିନ୍ତୁ ଆଉ ଏ କଷ୍ଟ କେମିତି ସହିବି? ଯେତେବେଳେ ଶରୀର ଏହି ଯୁବା ଅବସ୍ଥାରେ ରୋଗାଗ୍ରସ୍ତ ହୋଇପଡ଼େ, ଜୀବନ ଯନ୍ତ୍ରଣାମୟ ପାଲଟିଯାଏ। ଆଉ ଯେଉଁଠି ପରିବାର ଲୋକେ ମୁହଁ ବୁଲାଇ ଦିଅନ୍ତି, ସେତେବେଳେ କଷ୍ଟ ଯେ ଅଧିକ ବଢ଼ିଯାଏ। ତେବେ ପରିବାର ଲୋକଙ୍କ ପାଇଁ ସବୁ କିଛି କରିଲେ, ହେଲେ ତାଙ୍କର ଏହି ଅବସ୍ଥାରେ ପରିବାର ଲୋକେ ହାତ ଛାଡ଼ି ଚାଲିଗଲେ। ଡାକ୍ତରଖାନା ବେଡ୍ରେ ଏକାକୀ ପଡ଼ିଛନ୍ତି, କେହି ନାହାନ୍ତି ପାଣି ମୁନ୍ଦାଏ ଦେବା ପାଇଁ। ଆଉ ଯେଉଁ ଅବସ୍ଥାରେ ଏବେ ଅସହାୟ ହୋଇପଡ଼ିଛନ୍ତି, ଯେଉଁଥିପାଇଁ କି ସେ ନିବେଦନ କରିଛନ୍ତି। ତେବେ ଏଭଳି ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି ମହାକାଳପଡ଼ା ବ୍ଲକ ଯଶୁଆପାଲି ଗାଁର ଟୁକୁନା ନାଉରୀ।
ମୋର ରିପୋର୍ଟ ଯେତେ ବାହାରିଲା, ହେପାଟାଇଟିସ୍ ବୋଲି ଗୋଟେ ରୋଗ ହେଇଛି। ସମସ୍ତେ ଘୃଣା କରୁଛନ୍ତି, ଛି ଛାକର କରୁଛନ୍ତି, ନାସ୍ନା ପାଉଛନ୍ତି, ଘୃଣା କରୁଛନ୍ତି, ବିଲକୁଲ ଆସୁନାହାନ୍ତି। କ'ଣ ପାଇଁ ମୋ ସହିତ ଏମିତି କରାଯାଉଛି? ବାକି ପେସେଣ୍ଟ ତ ଅଛନ୍ତି, ତାଙ୍କମାନଙ୍କ କତିକି ରାଉଣ୍ଡିଂ କରିବାକୁ ଯାଉଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଯାଉଛନ୍ତି, କ'ଣ ପାଇଁ ମୋ କତିକି ଆସୁନାହାନ୍ତି? ମୁଁ କି ଅପରାଧ କରିଛି? ଆମେ ଗରିବ ଲୋକ, ଆମର ବଞ୍ଚିବାର ଅଧିକାର ନାହିଁ, ଆମର ଦୁନିଆରେ ରହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନମସ୍କାର କରୁଛି, ଅନୁରୋଧ କରୁଛି, ମୋତେ ଏକ ନୂଆ ଜୀବନ ଦିଅନ୍ତୁ, ମୋତେ ଭଲ କରିଦିଅନ୍ତୁ। ମୁଁ ଭଲ ହେବାକୁ ଚାହେଁ। ପ୍ରଶାସନକୁ ଅନୁରୋଧ କରୁଛି, ହାତ ଯୋଡ଼ିକି ନେହୁରା ହେଉଛି, ମୋତେ ଭଲ କରିଦିଅନ୍ତୁ। ଯଦି ଭଲ ନ କରିପାରିବେ, ମୋତେ ମାରିଦିଅନ୍ତୁ, ମୁଁ ମରିଯାଏ। ମୁଁ ମରିବାକୁ ଚାହେଁ। ମୁଁ ବିଲକୁଲ ଆଉ ବଞ୍ଚିପାରୁନି। କଷ୍ଟ ଯନ୍ତ୍ରଣା ସହି ସହି ମୁଁ ଆଉ ବଞ୍ଚିପାରୁନି। ଆସିଲା ଦିନଠାରୁ କହି ଚାଲିଛି, ମୋ ପାଇପ୍ ବାହାର କରାଯାଉ, ପାଇପ୍ ବାହାର କରାଯାଉ। କ'ଣ ପାଇଁ ମୋର ପାଇପ୍ ବାହାର କରାଯାଉନି? ମରଣ ସହିତ 8 ମାସ ଧରି ସଂଘର୍ଷ କରିଚାଲିଲି। ଆଜି ଯଦି ମୋର ଅପରେସନ୍ କରାଯାଏ, ମୁଁ ବଞ୍ଚିବି ମରିବି ନିଜେ ବି କହିପାରୁନି। କ'ଣ ପାଇଁ ମୋ ସହିତ ଏମିତି କରାଯାଉଛି?
ପିଲାଟି ଦିନରୁ ମାଙ୍କୁ ହରାଇଥିବା ଟୁକୁନା ହେପାଟାଇଟିସ୍ ସି ରୋଗରେ ପୀଡ଼ିତ ହେବାରୁ ତାଙ୍କ ଶରୀର ଏବେ ଅବଶ ହୋଇଯାଇଛି। ଏବେ ଦୁଇଟି ଯାକ ଗୋଡ଼ ଅଚଳ ହୋଇପଡ଼ିଛି। ସାରା ଦେହରେ ଘା ଭର୍ତ୍ତି ହୋଇଛି। ମାସେ ହେଲାଣି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛନ୍ତି। ହେଲେ ଏ ଅବସ୍ଥାରେ ତାଙ୍କର ଅଧିକ ଚିକିତ୍ସା ଆବଶ୍ୟକତା ରହିଛି ବୋଲି ଡାକ୍ତର କୁହନ୍ତି, କିନ୍ତୁ ପାଖରେ ତାଙ୍କର ସେବା ସୁସ୍ଥ କରିବା ପାଇଁ କେହି ବି ନାହାନ୍ତି। ତେବେ ଯେଉଁଥିପାଇଁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିହେଉନଥିବା କହିଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍ଓ।
ଟୁକୁନା ନାଉରୀ, ସେ ଆମେ ତାର ଆକ୍ଚୁଆଲି ସେ ଯିଏ paralysis patient with multiple ulcer ଅଛି, ନନ୍ ହିଲିଂ ଅଲସର। ସେ 25/8ରେ ଆସିଥିଲା। ଆମେ ତାକୁ ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ କଲା ପରେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଲା। ତାପରେ ଆମର ସମସ୍ତ ଟ୍ରିଟମେଣ୍ଟ ଇମିଡ଼ିଏଟଲି ଷ୍ଟାର୍ଟ ହେଲା। ମେଡ଼ିକାଲ ଟିମ୍ ତାକୁ ପୁଣି ଏସି କ୍ୟାବିନରେ ଆମେ ତା ପରଦିନ ସିଫ୍ଟ କରାହେଲା। ଆଉ ସେଇଠି ଆମର ସମସ୍ତେ କେୟାର ନେଉଛନ୍ତି, କିନ୍ତୁ ତାର କୌଣସି ତାଙ୍କର ଟୁକୁନା ନାଉରୀର କୌଣସି ଲୋକ, ପର୍ସନାଲ ଲୋକ ନାହାନ୍ତି ତାର କେୟାର ନେବା ପାଇଁ। ଆମେ ଆମର ଷ୍ଟାଫ୍ ସର୍ଟେଜ୍ ଥିଲେ ବି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଆଉ ଦୁଇ ଜଣଙ୍କୁ ମୁଁ ଏଣ୍ଟରଟେନ୍ କରିଛି ଆଉ ମନିଟର ଦୁଇ ଜଣଙ୍କୁ ଏଣ୍ଟ୍ରଷ୍ଟ କରିଛି ତାର ସବୁ ପ୍ରକାର କେୟାର ନେବା ପାଇଁ। ମେଡ଼ିକାଲ ଟ୍ରିଟମେଣ୍ଟ ଆମର ଡକ୍ଟର୍ସ ଆଣ୍ଡ ଦିଦିମାନେ ଦେଖୁଛନ୍ତି। ଆଉ କେୟାର, ତାର ପର୍ସନାଲ କେୟାର ବି ଆମର ଏଇ ଦୁଇ ଜଣଙ୍କୁ ଆଟେଣ୍ଡାଣ୍ଟ, ଆମର କ୍ଲିନିଂ ପର୍ସନ୍ ଆଉ ଜଣେ ଆଟେଣ୍ଡାଣ୍ଟକୁ ଆମେ କହିଛୁ କରିବା ପାଇଁ, ଆଉ ସେ ପ୍ରତିଦିନ କରୁଛନ୍ତି। ତେଣୁ ଏଥିରେ କୌଣସି ଟ୍ରିଟମେଣ୍ଟରେ ହେଳା ନାହିଁ କି ତାର ଆମେ ତାକୁ ରେଫର କରିଛୁ, କିନ୍ତୁ ସେ ତା ରାଜି ହେଉନାହାନ୍ତି ଯିବେ ସିଫ୍ଟିଂ ହେବା ପାଇଁ। କାହିଁକି ରାଜି ହେଉନାହାନ୍ତି? କହୁଛନ୍ତି ମୋର ଦରକାର ସେଠି ଏସି କ୍ୟାବିନ୍ ଦରକାର, ମୋର ପର୍ସନାଲ ଆଟେଣ୍ଡାଣ୍ଟ ଦରକାର। ତେଣୁ ଏଗୁଡ଼ାକ ଟିକେ ଡିଫିକଲ୍ଟ ହେବ ଆରେଞ୍ଜ କରିବା ପାଇଁ। ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତାଙ୍କୁ ମୋଟିଭେଟ୍ କରି ପଠାଇବା ପାଇଁ।
ସେପଟେ ଏହି ଯୁବକ ଜଣକଙ୍କ କହିବା ଅନୁସାରେ ସେ ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରି ଘରକୁ ଟଙ୍କା ପଇସା ଦେଉଥିଲେ। ଆଉ ସେତେବେଳେ ଘର ଲୋକେ ସବୁ ଠିକ୍ଠାକ୍ ଥିଲେ ଆଉ ତାଙ୍କୁ ପଚରା ଲୋଡ଼ା ବି କରୁଥିଲେ। ଆଉ ଯେତେବେଳେ ରୋଗରେ ପଡ଼ିଗଲେ, ତାଙ୍କୁ ପର କରିଦେଲେ।
ବାପାଙ୍କ ସହ ସାବତ ମା। ଏବେ କେହି ବି ତାଙ୍କ ପାଖରେ ନାହାନ୍ତି ଦେଖାଶୁଣା କରିବା ପାଇଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.